ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
5ଟି ଉପକ୍ରମରେ ନନ୍ଦନକାନନ ହେବ ରୂପାନ୍ତରଣ। ନନ୍ଦନକାନନ ହେବ ରୂପାନ୍ତରଣ। 5ଟି ଉପକ୍ରମରେ ଏହାକୁ ଏକ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ଏହାର ରୂପାନ୍ତରଣ କରାଯିବ। ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳକୁ ଏଥିରେ ସାମିଲ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରାଜ୍ୟ ବନ ବିଭାଗ ପକ୍ଷରୁ ନନ୍ଦନକାନନ ରୂପାନ୍ତରଣ ପାଇଁ ଏକ ପ୍ରସ୍ତାବନା ରଖାଯାଇଥିଲା। ଏଥିରେ ନନ୍ଦନକାନନର କାୟାରେ ପରିବର୍ତ୍ତନ ଏକ ବିସ୍ତୃତ ଭବିଷ୍ୟମୁଖୀ ପ୍ରସ୍ତାବ ମଧ୍ୟ ରଖାଯାଇଛି। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଭକ୍ତ। ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ତିନି ଠାକୁର। ଆଡ଼ପ ମଣ୍ଡଳରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଶ୍ୱାସ ରହିଛି ଯେ ଥରେ ଆଡ଼ପ ମଣ୍ଡପ ଦର୍ଶନ 10 ବର୍ଷର ଶ୍ରୀମନ୍ଦିର ଦର୍ଶନ ସହିତ ସମାନ। ତେଣୁ ଜନ୍ମବେଦୀରେ କାଳିଆ ଠାକୁରଙ୍କୁ ଟିକେ ଆଖି ପୂରାଇ ଦେଖିବା ପାଇଁ ତ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତମାନେ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାହା ଦିନ ତମାମ ଗୁଣ୍ଡିଚା ମନ୍ଦିର ଆଗରେ ଦେଖିବାକୁ ମିଳିଛି। କାଳିଆ ସାଆନ୍ତଙ୍କ ଦର୍ଶନ ପରେ ଖୁସିରେ ବିଭୋର ହୋଇଯାଉଛନ୍ତି ଭକ୍ତଗଣ। ବ୍ଲକରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ନେଇ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜଳେଶ୍ୱର ବ୍ଲକର ଲକ୍ଷ୍ମୀନାଥ ନିକଟରେ ଆୟୋଜିତ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ନେଇ ସିଧାସଳଖ ଲୋକଙ୍କ ସହିତ ଚର୍ଚ୍ଚା କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି କ୍ରମରେ ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରେ ଦୁଇଟି ପୋଲ ରହିଛି। ଅର୍ମଦା ରୋଡରେ ରେଳ ପ୍ରକଳ୍ପ ବିଚ୍ର ମଧ୍ୟ କାମ ହେଉଛି। ଦିବ୍ୟାଙ୍ଗ ଝିଅର ଆଶାବାଡ଼ି ସାଜିଛନ୍ତି ବାପା। କହନ୍ତି, ବାପା ଶବ୍ଦରେ ହିଁ ଅନେକ ବଳ ଥାଏ। ବାପା ଥିଲେ ସନ୍ତାନ ସ୍ୱପ୍ନ ଅଧୁରା ରହେ ନାହିଁ। ବାପା ଥିଲେ ସନ୍ତାନ କେଉଁଠି ମଧ୍ୟ ହାରେ ନାହିଁ। ବାପା ପ୍ରତିଟି ଛୁଆର ଜୀବନ ଏମିତି ଜଣେ ଚରିତ୍ର, ଯାହା ଜୀବନ ସମ୍ମାନ, ସଂଘର୍ଷ ଓ ଶକ୍ତିର ସଂଜ୍ଞା ମଧ୍ୟ ଶିଖାଇଥାନ୍ତି। ଏ ଜଣେ ଏମିତି ବାପା, ଯିଏ ନିଜେ ହାରି ନାହାନ୍ତି କି ଝିଅକୁ ମଧ୍ୟ ହାରିବାକୁ ଦେଇନାହାନ୍ତି। ଜୀବନରେ ଦୁଃଖ ଆଉ ଯନ୍ତ୍ରଣା ଆସିଛି ସତ, ହେଲେ ସନ୍ତାନ ଆଉ ସଂଘର୍ଷ ଭିତରେ ଏ ବାପା ପଥର ଭଳି ମଧ୍ୟ ଠିଆ ହୋଇଛନ୍ତି। ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖିବାକୁ ଯାଇ ଆଉ ଫେରିଲା ନାହିଁ ଟାଇଟନ୍। କିଏ ଭାବିଥିଲା ଏହି ଜଳଯାତ୍ରା ହେବ ଶେଷ ଯାତ୍ରା? କିଏ ଜାଣିଥିଲା କିଛି ସ୍ୱପ୍ନ କାଳ ସାଜିବ? ଟାଇଟାନିକ୍ ଜାହାଜର ଅବଶେଷ ଦେଖିବାକୁ ଯାଇ ଜୀବନ ମଧ୍ୟ ଶେଷ ହୋଇଯିବ। କାହାର ଇଚ୍ଛା ଥିଲା, କିଏ ବାଧ୍ୟରେ ଯାଇଥିଲା, ହେଲେ ଏହି ଦୁଃସାହସିକତା ଏପରି ଭୟଙ୍କର ହେବ ବୋଲି କେହି ମଧ୍ୟ କଳ୍ପନା କରିନଥିଲେ। ଟାଇଟାନିକ୍ ଜାହାଜର ଅବଶେଷ ଦେଖିବାକୁ ଯାଇ 5 ଜଣ ଆଣ୍ଟାର୍କଟିକା ମହାସାଗର ଭିତରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଟାଇଟନ୍ ବୁଡ଼ାଜାହାଜରେ ପ୍ରାୟ 96 ଘଣ୍ଟା ପର୍ଯ୍ୟନ୍ତ ଲାଇଫ୍ ସପୋର୍ଟ ସିଷ୍ଟମ ମଧ୍ୟ ସେଠାରେ ରହିଥିଲା। କ୍ରମଶଃ ଅମ୍ଳଜାନ ସରିବା ଶେଷ ହେବା ନେଇଥିଲା 5 ଜଣ ଯାତ୍ରୀଙ୍କ ଜୀବନ। ମୃତ୍ୟୁ ଖବରକୁ ଆମେରିକାର କୋଷ୍ଟଗାର୍ଡ ପକ୍ଷରୁ ସ୍ପଷ୍ଟ ଭାବରେ ମଧ୍ୟ ପ୍ରକାଶ କରାଯାଇଛି। ଅନଲାଇନରେ ବିଜ୍ଞାପନ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ। ଶ୍ରୀମନ୍ଦିର ଦର୍ଶନ, ପୂଜା ଏବଂ ଭୋଗ ପାଇଁ ଅନଲାଇନରେ ଦିଆଯାଇଥିଲା ବିଜ୍ଞାପନ। ଭକ୍ତମାନେ ଯେକୌଣସି ସ୍ଥାନରେ ଥାଇ ନିଜ ନାଁରେ ଭୋଗ ଚଢ଼ାଇ ପାରିବେ ବୋଲି ଏଥିରେ କୁହାଯାଇଛି। ଆଉ ଏହାରି ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଉତ୍ସବ ନାମକ ଏକ ଆପ୍ରେ ଏହାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ଏକ ଟିମ୍ ଏହି ଅନଲାଇନ୍ ଆପ୍ କରିଛି। ଆମ ପ୍ରତିନିଧି ଯେତେବେଳେ ସତ୍ୟାସତ୍ୟ ଯାଞ୍ଚ ଉତ୍ସବ ଆପ୍ ସହିତ ଯୋଗାଯୋଗ କରିଥିଲେ, ଏହାର ସତ୍ୟଟି ମଧ୍ୟ ସାମ୍ନାକୁ ଆସିଥିଲା। ଆମେରିକା ସଂସଦକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3 ଦିନିଆ ଐତିହାସିକ ଆମେରିକା ଗସ୍ତ ଶେଷ ହୋଇଛି। ତା ସହିତ ଭାରତ ପାଇଁ ବିଭିନ୍ନ କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହୋଇଛି। ନୂତନ ଦେଶର ସମ୍ପର୍କ ଏବଂ ଘନିଷ୍ଠତାକୁ ଅଧିକ ମଜବୁତ କରିବାକୁ ଦୁଇ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ ଏବଂ ଚୁକ୍ତିବଦ୍ଧ ହୋଇଛନ୍ତି। ଆମେରିକା ଗସ୍ତର ତିନି ଦିନ ଭାରତ ଏବଂ ଆମେରିକା ପାଇଁ ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଏହି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ପାଟନାରେ ମୋଦିଙ୍କ ବିରୁଦ୍ଧରେ ମହାମେଳି, 24ରେ ଏକାଠି ଲଢ଼ିବେ ନିର୍ବାଚନ। ବିଜେପି ସରକାରକୁ ହଟାଇବା ପାଇଁ ଏକାଠି ହୋଇଛନ୍ତି ଦେଶର 15ଟି ବିରୋଧୀ ଦଳ। ସବୁ ଦଳର ଲକ୍ଷ୍ୟ ହେଉଛି କିପରି 2024ରେ ନରେନ୍ଦ୍ର ମୋଦିଙ୍କୁ ହରାଇବେ। ଆଉ ବଡ଼ କଥା ହେଉଛି, ମୋଦି ସରକାରଙ୍କୁ ହଟାଇବା ପାଇଁ ବିରୋଧୀ ଏକାଠି ନିର୍ବାଚନ ଲଢ଼ିବାକୁ ସହମତ ହୋଇଥିବା ନେଇ କୁହାଯାଉଛି। ବୈଠକର ନେତୃତ୍ୱ ନେଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ବର୍ତ୍ତମାନର ସରକାର ଇତିହାସ ବଦଳାଉଛନ୍ତି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି।
ଜେପି ନଡ୍ଡା ପଚାରିଲେ, ରାଜ୍ୟରେ କିଏ ଚଲାଉଛି ସରକାର? ଭବାନୀପାଟଣାରେ ଆୟୋଜିତ ବିଜେପିର ମହାଜନସମ୍ପର୍କରେ ଯୋଗ ଦେଇ ବର୍ଷିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଜେପି ନଡ୍ଡା। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଏକାଧିକ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନ କରି ପଚାରିଛନ୍ତି, ଓଡ଼ିଶାରେ ଶାସନ ଚଲାଉଛି କିଏ, ନେତା ନା ଅଧିକାରୀ? ଓଡ଼ିଶାରେ ଶାସନ କିଏ ଚଲାଉଛି ତାହା ଜଣାପଡ଼ୁନାହିଁ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମୁଣ୍ଡ ପିଛା ଆୟ ଏବଂ ଆୟୁଷ୍ମାନ ଭାରତ ଭଳି ଯୋଜନାକୁ ଓଡ଼ିଶାରେ ଲାଗୁ ନ କରିବା ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ସେ ମଧ୍ୟ ଟାର୍ଗେଟ କରିଛନ୍ତି। ବାବୁଙ୍କ ଘରୁ ପ୍ରାୟ 3 କୋଟି ନଗଦ ଟଙ୍କା ଜବତ। ଚାକିରି ଉପଜିଲ୍ଲାପାଳ, କିନ୍ତୁ କୁବେର ଭଳି ସମ୍ପତ୍ତି। ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଆଜି କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ କେବଳ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଦେଖିବାକୁ ମିଳିଥିଲା। 6ଟି ପେଟି ଭିତରେ ବିଡ଼ା ବିଡ଼ା ଟଙ୍କା ରହିଛି। ଏତେ ପରିମାଣର ନଗଦ ଟଙ୍କା ଯିଏ ଦେଖିବ ତାର ମଧ୍ୟ ହୋସ୍ ଉଡ଼ିଯିବ। କିନ୍ତୁ ଏହି ଟଙ୍କାର ଗଦା ମିଳିଛି ସରକାରୀ ବାବୁଙ୍କ ପାଖରୁ, ଯାହାକୁ ଗଣିବା ପାଇଁ ଟଙ୍କା ଗଣା ମେସିନର ସାହାଯ୍ୟ ନେଇଛନ୍ତି ଭିଜିଲାନ୍ସ ଟିମ୍। ମେସିନରେ ଗଣି ମଧ୍ୟ ହାଳିଆ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ମହାମେଣ୍ଟ ବୈଠକରେ ରାହୁଲ ଗାନ୍ଧୀଙ୍କୁ ଲାଲୁଙ୍କ ପରାମର୍ଶ। ପାଟନାର ବିହାରଠାରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 15ଟି ବିରୋଧୀ ଦଳର ନେତାମାନେ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଏକ ମହାବୈଠକ କରିଛନ୍ତି। ଏହି ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ରାହୁଲ ଗାନ୍ଧୀଙ୍କୁ କିଛି ମଜାଳିଆ ଢଙ୍ଗରେ ବିବାହ କରିବାକୁ ପରାମର୍ଶ ଦେଇଥିଲେ। ଲାଲୁ କହିଛନ୍ତି କି ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି, କିନ୍ତୁ ସେ ବାହା ହୋଇଯିବା ଦରକାର ବୋଲି ସେ ମଧ୍ୟ କହିଛନ୍ତି। ବଡ଼ଦାଣ୍ଡ ପାଲଟିଗଲା ଚିଲିକାର ଅଥଳ ଜଳରାଶି। ଅଥଳ ଜଳରାଶି ପାଲଟି ଯାଇଛି ବଡ଼ଦାଣ୍ଡ, ଆଉ ସେଇ ବଡ଼ଦାଣ୍ଡରେ ରଥ ପାଲଟି ଯାଇଛି ଡଙ୍ଗା। ଖୋର୍ଦ୍ଧା ଜିଲ୍ଲାର ଖଇରେ ପ୍ରସିଦ୍ଧ କାଳଙ୍କ ଶିଖରୀ। ଏହା ଜଗତର ନାଥ ପ୍ରବୁଦ୍ଧନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ। ସକାଳ 10ଟାରେ ହୋମ ଏବଂ ଯଜ୍ଞ ସହିତ ତିନି ଠାକୁରଙ୍କ ନୀତିକାନ୍ତ ହୋଇଥିଲା। 12ଟା 30ଟା ପରେ ପହଣ୍ଡି ବିଜେ କରାଯାଇ ରଥ ଉପରକୁ ମହାପ୍ରଭୁଙ୍କୁ ନିଆଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ମନ୍ଦିର ଚାରିପଟେ ମଧ୍ୟ ପରିକଳ୍ପନା କରାଯାଇଥିଲା। ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। ରତ୍ନଭଣ୍ଡାର କ'ଣ ରହିଛି ଲୋକଙ୍କ ଭିତରେ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଲୋକଙ୍କ ସନ୍ଦେହ ଦୂର କରିବା ଯିବା ଦରକାର। କନକ ନ୍ୟୁଜ୍ ବ୍ୟୁରୋ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ଛତିଶଗଡ଼ ରାଜ୍ୟପାଳ ତଥା ବିଶ୍ୱଭୂଷଣ ହରିଚନ୍ଦନ। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଥିବାବେଳେ ଛତିଶଗଡ଼ ରାଜ୍ୟପାଳଙ୍କ ଏପରି ପ୍ରତିକ୍ରିୟା ପୁଣି ରଥର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଉଜ୍ଜୀବିତ ମଧ୍ୟ କରୁଛି। ଅଭାବୀ ଘରର ଆଦିବାସୀ ଝିଅ ମେଟ୍ରିକ ପରୀକ୍ଷାରେ ରଖିଛନ୍ତି 519 ମାର୍କ। ଜୀବନର ଅଭାବ ତ ଅନେକ ଥାଏ, ହେଲେ ଅଭାବ ଭିତରେ ମଧ୍ୟ ଖୁବ୍ କମ୍ ଲୋକ ସ୍ୱପ୍ନ ଦେଖିବା ଜାରି ରଖନ୍ତି। ଖୁବ୍ କମ୍ ଅଭାବ ଭିତରେ ମଧ୍ୟ ଆଶା ଛାଡ଼ି ନଥାନ୍ତି, ଆଉ ସେଇ ଆଶାକୁ ନେଇ ସେମାନେ ଆଗକୁ ବଢ଼ନ୍ତି। ଏ ଯେମିତି ଆଦିବାସୀ ଝିଅ ପ୍ରିୟଙ୍କା ମାଝୀ। ସହରୀ ପିଲାଙ୍କ ଭଳି ତା ପାଖରେ ମଧ୍ୟ ସାଧନ ନାହିଁ, ପାଠ ଦି ଅକ୍ଷର ପଢ଼ିବାକୁ ତା ପାଖରେ ପଇସା ନାହିଁ। ହେଲେ ଏସବୁ ପରେ ମଧ୍ୟ ଆଦିବାସୀ ଦୁର୍ଗମ ଅଞ୍ଚଳର ଏ ଝିଅ ସନ୍ ମେଟ୍ରିକ ପରୀକ୍ଷାରେ ରଖିଛନ୍ତି 519 ମାର୍କ। ସେନାର ବ୍ରହ୍ମାସ୍ତ୍ର ସାଜିବ ମନଷ୍ଟର ଟ୍ରକ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହେବାରେ ଲାଗିଛି। ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର ନକରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ସେନାରେ ସାମିଲ କରାଯାଉଛି। ଆଉ ଏହାରି ଭିତରେ ମହିନ୍ଦ୍ରାର ଡିଫେନ୍ସ କମ୍ପାନୀ ଏପରି ଏକ ଟ୍ରକ୍ ତିଆରି କରିଛି, ଯାହା ଶତ୍ରୁ ପାଇଁ କାଳ ସାଜିବ। ଏପରିକି ବୋମା ଏବଂ ଗୋଳାବାରୁଦର ପ୍ରଭାବ ଏହି ଟ୍ରକ୍ ଉପରେ ପଡ଼ିବ ନାହିଁ। ସେନାରେ ସାମିଲ ହେବାକୁ ଥିବା ଏହି ଟ୍ରକ୍ର ନାଁ ହେଉଛି ମହିନ୍ଦ୍ରା ଆର୍ମୋଡର। 6 ମାସରେ ଗୋଟିଏ ଦିନ କାମ, ଦରମା 1 କୋଟି ଟଙ୍କା। ସବୁଠାରୁ ଅଧିକ ଦରମା ମିଳୁଛି, କିନ୍ତୁ ଖୁବ୍ କମ୍ କାମ କରିବାକୁ ପଡୁଥିବ। ଏମିତି ଚାକିରି କାହାକୁ ବା ଦରକାର ନାହିଁ। ସମସ୍ତେ ଚାହାନ୍ତି କମ୍ କାମ କରି ଅଧିକ ଟଙ୍କା ରୋଜଗାର କରିବା ପାଇଁ। ଠିକ୍ ଏହିଭଳି ଏକ ଚାକିରି ଅଛି, ଯେଉଁଥିରେ କାମ କରିବା ପାଇଁ ଲୋକମାନଙ୍କୁ ବାର୍ଷିକ 1 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଥାଏ। ତଥାପି ଏହି କାମ କରିବା ପାଇଁ କିଛି ଲୋକ ମିଳନ୍ତି ନାହିଁ। ଏହା କୌଣସି କଷ୍ଟଦାୟକ କାମ ନୁହେଁ କି ନାସାର ବୈଜ୍ଞାନିକଙ୍କ ଭଳି ଘର ଦ୍ୱାର ଛାଡ଼ିକି, ନିଜ ଭିଟାମାଟି ଛାଡ଼ି ମହାକାଶ ଯାତ୍ରା କରିବାକୁ ମଧ୍ୟ ପଡ଼ିନଥାଏ। ବିବାଦ ଭିତରେ ବକ୍ସ ଅଫିସରେ ହିଟ୍ ହେଉଛି ସିନେମା ଆଦିପୁରୁଷ। ବିବାଦ ବଢୁଛି, ହେଲେ ଚାହିଦା ମଧ୍ୟ କମୁନାହିଁ। ପରଦାକୁ ଆସିବା ପରେ ଆଦିପୁରୁଷ ସିନେମାକୁ ନେଇ ଯେତିକି ହଙ୍ଗାମା ହେଲାଣି, ବକ୍ସ ଅଫିସରେ ମଧ୍ୟ ସେହିପରି ବ୍ୟବସାୟ ମଧ୍ୟ କରିଚାଲିଛି ଏହି ଫିଲ୍ମଟି। ମାତ୍ର 3 ଦିନ ଭିତରେ ଫିଲ୍ମଟି ୱାର୍ଲଡ ୱାଇଡ୍ 340 କୋଟି ଟଙ୍କାର ବ୍ୟବସାୟ କରିଛି। ଫିଲ୍ମ ଆଦିପୁରୁଷକୁ ନେଇ ବିବାଦ ଜାରି ରହିଥିବା ବେଳେ ବକ୍ସ ଅଫିସରେ ରେକର୍ଡ ମଧ୍ୟ ବ୍ୟବସାୟ କରିଚାଲିଛି ଫିଲ୍ମ।
3 ଦିନ ହେଲା ଫିଲ୍ମ ହଲରେ ଏହି ଫିଲ୍ମ ଦେଖିବାକୁ ଦର୍ଶକଙ୍କ ମଧ୍ୟ ଭିଡ଼ ଜମୁଛି। ଏପରିକି କିଛି ଦର୍ଶକ ଟିକେଟ୍ ପାଇବା ପାଇଁ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଗିରଫ ହେଲେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ଜୟନ୍ତୀ ବେହେରା। ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟନ୍ତୀଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ପରେ ଜୟନ୍ତୀଙ୍କ 145%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଜଣାପଡ଼ିଥିଲା। ଗତକାଲି ଭୁବନେଶ୍ୱର, ବାଲେଶ୍ୱର ଏବଂ ଭଦ୍ରକର 11ଟି ସ୍ଥାନରେ ଚଢ଼ାଉ କରି ଜୟନ୍ତୀ ବେହେରାଙ୍କ ଅମାପ ସମ୍ପତ୍ତି ଠାବ କରିଥିଲା। 1 କୋଟି 81 ଲକ୍ଷରୁ ଅଧିକ ଟଙ୍କା ଜମା ହୋଇଥିବା ବେଳେ ତା ସହିତ ନଗଦ 2,80,000 ଟଙ୍କା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଟିମ୍। ବସ୍ତାରେ ହେବ ହାଇଜେନିକ୍ ଫିସ୍ ମାର୍କେଟ। ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲା ବସ୍ତାରେ ହେବ ହାଇଜେନିକ୍ ଫିସ୍ ମାର୍କେଟ। ଉପକୃତ ହେବେ ଅନେକ ସ୍ଥାନୀୟ ମତ୍ସ୍ୟଜୀବୀ। ଫଳରେ ଦୀଘା ବଜାରକୁ ନ ଯାଇ ଏଠାରେ ମାଛ ବିକ୍ରି କରାଯାଇପାରିବ। ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ଏଠାକୁ ଆସି ମାଛ କିଣିବେ। ଫଳରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ନିଯୁକ୍ତି ପାଇବା ସହିତ ତାହାର ମଧ୍ୟ ଲାଭ ପାଇପାରିବେ। ଯେଉଁଠି ମତ୍ସ୍ୟଜୀବୀମାନେ ମାଛ ବିକ୍ରି କରିବା ପାଇଁ ବଜାରରେ 132ଟି ପିଣ୍ଡି ହେବ। ଫଳରେ ସ୍ଥାନୀୟ ମତ୍ସ୍ୟଜୀବୀ ଲାଭ ପାଇପାରିବେ ଏବଂ ଆଗାମୀ ଦିନରେ ଏହାର ଫିସରୀ ମଧ୍ୟ ହବ୍ ଭଲ ଭାବରେ ହେଇପାରିବ ବୋଲି ମଧ୍ୟ ଆଲୋଚନା କରାଯାଉଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ସାରା ଓଡ଼ିଶାକୁ ଛୁଇଁଛି ମୌସୁମୀ। ରାଜ୍ୟର ସବୁ ଜିଲ୍ଲାରୁ ଦକ୍ଷିଣ ଏବଂ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହାରି ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଏଠାରେ ସମ୍ଭାବନା ରଖାଯାଇଛି। ତାହାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗୁଣ୍ଡିଚା ମନ୍ଦିର ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିର ବାହାରି ଯାଇଛି ପ୍ରଥମ ଆଡ଼ପ ଅବଢ଼ା। ସକାଳ ଧୂପ ପରେ ଏହି ଆଡ଼ପ ଅବଢ଼ା ବାହାରି ଯାଇଛି। ଆଡ଼ପ ମଣ୍ଡପର ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ମିଳିବା ସହିତ ଆଡ଼ପ ଅବଢ଼ା ବାହାରି ଯାଇଛି। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ବନକଳାନି ନୀତି ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। କଳା, ଧଳା, ନାଲି, ହଳଦିଆ, ହରିତାଳ, ପ୍ରିୟାଙ୍ଗୁ, କସ୍ତୁରୀରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଆଡ଼ପ ମଣ୍ଡପ ପରେ ଦର୍ଶନର ମଧ୍ୟ ମହତ୍ତ୍ୱ ରହୁଛି। 30 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାର 3 ଜଣ ରୋଗୀ ଯଥା ଖନ୍ତପଡ଼ାର କିରଣ କୁମାର ମଲ୍ଲିକ, ଖନ୍ତପଡ଼ାର ସୌରଜ କୁମାର ମଲ୍ଲିକ ଏବଂ ସିମୁଳିଆର ଦିବ୍ୟାଂଶୁ ଦିକ୍ଷିତ ଏବଂ ଜଟିଳ ମାଂସପେଶୀ ରୋଗ ବା ଡୁଚେନ୍ ମସ୍କୁଲାର ଡିସଅର୍ଡରରେ ପୀଡ଼ିତ କରି ରହିଛନ୍ତି। ସେମାନଙ୍କ ଉତ୍ତମ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିରୁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଉପରୋକ୍ତ 3 ଜଣ ରୋଗୀଙ୍କୁ ପ୍ରତ୍ୟେକ ଏକକାଳୀନ 10 ଲକ୍ଷ ଟଙ୍କା ଲେଖାଏଁର ମଧ୍ୟ ସହାୟତା ମଞ୍ଜୁର କରାଯାଇଛି। ରାଜ୍ୟରେ ପ୍ରଥମ ଏଜୁକେସନ ଇ ଷ୍ଟୁଡିଓ। ଆଜି ବାରିପଦା ସ୍ଥିତ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଜିଲ୍ଲା ତଥା ରାଜ୍ୟର ପ୍ରଥମ ଏଜୁକେସନ ଇ ଷ୍ଟୁଡିଓ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାକୁ ଉଦ୍ଘାଟନ କରି ସିଧାସଳଖ ବିଭିନ୍ନ ସ୍କୁଲର ଶିକ୍ଷକ ଏବଂ ପିଲାମାନଙ୍କ ସହିତ ଭାବ ବିନିମୟ କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ସମଗ୍ର ଶିକ୍ଷା ଅଭିଯାନର ଏହି ମିଳିତ ଅଭିନବ ପ୍ରୟାସ ଦ୍ୱାରା 5ଟି ଉପାନ୍ତରିତ ଜିଲ୍ଲାର 581 ହାଇସ୍କୁଲ ଏବଂ 26ଟି ଆଶ୍ରମ ବିଦ୍ୟାଳୟ ମିଶି 1755ଟି ସ୍ମାର୍ଟ କ୍ଲାସରୁମ୍ ମଧ୍ୟରେ ପ୍ରାୟ 80,000 ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। କୃଷକ ଉତ୍ପାଦନ କମ୍ପାନୀ ଲାଗୁ ହେବ ମଣ୍ଡି ମଡେଲ। ମୁଖ୍ୟମନ୍ତ୍ରୀ ମକା ମିଶନକୁ ରାଜ୍ୟରେ ବ୍ୟାପକ କରିବା ଲକ୍ଷ୍ୟରେ କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ବା ମିଶନ ଶକ୍ତି ବିଭାଗ ଏବଂ ଆକ୍ସେସ୍ ଡେଭଲପମେଣ୍ଟ ସର୍ଭିସ ନାମକ ଏକ ଜୀବିକା ସହଯୋଗରେ ସହଯୋଗୀ ଅନୁଷ୍ଠାନ ମାଧ୍ୟମରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ତଥା ସୁଜାତା ଆର୍ କାର୍ତ୍ତିକେୟନ ଏବଂ କୃଷକ ଏବଂ ଖାଦ୍ୟ ଉତ୍ପାଦନର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ତଥା ପ୍ରେମଚନ୍ଦ ଚୌଧୁରୀ ଏବଂ ଆକ୍ସେସ୍ ଡେଭଲପମେଣ୍ଟ ସର୍ଭିସର ପ୍ରତିନିଧିମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ ହୋଇଛି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉଡ଼ାଣ ଭରିଛି ଅତ୍ୟାଧୁନିକ ଡ୍ରୋନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କନ୍ଧମାଳ ସାଂସଦ ତଥା ଡକ୍ଟର ଅଚ୍ୟୁତ ସାମନ୍ତ ଏ ନୂତନ ସେବାର ଶୁଭାରମ୍ଭ କରିଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ବାଦ୍ ଦେଲେ ସମଗ୍ର ଦେଶରେ ଏଭଳି ବ୍ୟବସ୍ଥା ପ୍ରଥମ ବୋଲି କୁହାଯାଇଛି। ରାସ୍ତାଘାଟ ନଥିବା ଦୁର୍ଗମ ଅଞ୍ଚଳରୁ ରୋଗୀଙ୍କ ନମୁନା ସଂଗ୍ରହ ସହିତ ଖୁବ୍ କମ୍ ସମୟ ମଧ୍ୟରେ ଜରୁରୀକାଳୀନ ଔଷଧ ଯୋଗାଇ ଦେବ ଏହି ଡ୍ରୋନ୍ ବୋଲି ମଧ୍ୟ କୁହାଯାଇଛି।
ଟାଇଟାନିକ୍ ଭଗ୍ନାବଶେଷ ପାଖରେ ନିଖୋଜ ଆଉ ଏକ ବୁଡ଼ାଜାହାଜ। ଟାଇଟାନିକ୍ ଭଗ୍ନାବଶେଷ ପାଖରେ ନିଖୋଜ ହୋଇଛି ଆଉ ଏକ ବୁଡ଼ାଜାହାଜ। 5 ଦିନ ପରେ ମଧ୍ୟ ଏହାର କୌଣସି ସନ୍ଧାନ ମିଳୁନାହିଁ। ସାରା ବିଶ୍ୱର ରେସ୍କ୍ୟୁ ଟିମ୍ ଲାଗି ପଡ଼ିଛନ୍ତି ଏହାକୁ ଖୋଜିବା ପାଇଁ। ଏପଟେ ବୁଡ଼ା ଜାହାଜରୁ ସରିଯାଉ ଆସୁଛି ଅମ୍ଳଜାନ। ହାତରେ ଆଉ ମାତ୍ର 10 ଘଣ୍ଟା ରହୁଛି। 10 ଘଣ୍ଟା ମଧ୍ୟରେ ଶେଷ ହୋଇଯିବ ଅମ୍ଳଜାନ। ତେଣୁ ଏଥିରେ ଥିବା 5 ଜଣ ଜୀବନକୁ ନେଇ ବିପଦ ଦେଖାଯାଉଛି। ରବିବାର ଦିନଟି ଏହି ବୁଡ଼ାଜାହାଜ ଟାଇଟାନିକ୍ ଭଗ୍ନାବଶେଷ ଆଡ଼କୁ ଯାଉଥିବା ବେଳେ ଏହାର ମଧ୍ୟ ନିଖୋଜ ହୋଇଯାଇଥିଲା। ବାଇଡେନ ଦମ୍ପତିଙ୍କୁ ବିଶେଷ ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ପହଞ୍ଚିଛନ୍ତି। ସେଠାରେ ସମସ୍ତେ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଆଗ୍ରହୀ ଏବଂ ଯେଉଁମାନେ ତାଙ୍କୁ ଭେଟୁଛନ୍ତି, ସେମାନେ ତାଙ୍କର ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ହ୍ୱାଇଟ୍ ହାଉସରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନ। ହ୍ୱାଇଟ୍ ହାଉସରେ ରାତ୍ରିକାଳୀନ ଭୋଜି ମଧ୍ୟ ଆୟୋଜିତ ହୋଇଛି। 800 କର୍ମଚାରୀଙ୍କୁ ଛଟେଇ କଲା ଓଏଲ୍ଏକ୍ସ ଗ୍ରୁପ୍। ଅନଲାଇନରେ ଜିନିଷ କିଣିବା ଏବଂ ବିକ୍ରି ସୁବିଧା ପ୍ରଦାନ କରୁଥିବା କମ୍ପାନୀ ଓଏଲ୍ଏକ୍ସ ଏହାର କିଛି କର୍ମଚାରୀଙ୍କୁ ଛଟେଇ କରିଛି। ଓଏଲ୍ଏକ୍ସ ଭିନ୍ନ ଭିନ୍ନ ବିଭାଗରୁ ପ୍ରାୟ 800 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଛି। ଏହି ନିଷ୍ପତ୍ତିର ପ୍ରଭାବ ଓଏଲ୍ଏକ୍ସର ପ୍ୟାରେଣ୍ଟ କମ୍ପାନୀର କର୍ମଚାରୀଙ୍କ ଉପରେ ପଡୁଛି। ଖବର ଅନୁଯାୟୀ, ଏହାର କିଛି ସ୍ଥାନରେ ଥିବା ଓଏଲ୍ଏକ୍ସ ଅଟୋନମସ୍ ନାମକ ଏକ କାର ବିକ୍ରି କମ୍ପାନୀକୁ ମଧ୍ୟ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏଲନ ମସ୍କ। ଗତକାଲିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି। ଆମେରିକାରେ ଥିବା ମୋଦି ଆଜି ସେଠାରେ ବହୁ ଶିଳ୍ପପତି ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟିଛନ୍ତି। ମୋଦି ନ୍ୟୁୟର୍କର ପ୍ୟାଲେସ୍ ହୋଟେଲରେ ଅବସ୍ଥାପନ କରିଥିବା ବେଳେ ସେଠାରେ ପହଞ୍ଚି ଟ୍ୱିଟରର ମୁଖ୍ୟ ତଥା ଇଲନ ମସ୍କଙ୍କୁ ସାକ୍ଷାତ କରିଛନ୍ତି। ଆପଲ ଏବଂ ଗୁଗୁଲ ପରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଇଲନ ମସ୍କ ତାଙ୍କ ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସ୍ଲାକୁ ଭାରତ ଆଣିବାକୁ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି। ରର ମୁଖ୍ୟ ହେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ରବି ସିହ୍ନା। ଭାରତର ବୈଷୟିକ ଗୁଇନ୍ଦା ସଂସ୍ଥା ବା ରିସର୍ଚ୍ଚ ଆଣ୍ଡ ଆନାଲିଟିକ୍ସ ୱିଙ୍ଗ ତଥା ଆରଡବ୍ଲ୍ୟୁର ନୂତନ ମୁଖ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀ ରବି ସିହ୍ନାଙ୍କୁ ନିଯୁକ୍ତ କରାଯାଇଛି। 1988 ବ୍ୟାଚ୍ ଛତିଶଗଡ଼ କ୍ୟାଡରର ଆଇପିଏସ୍ ଅଫିସର ରବି ସିହ୍ନାଙ୍କୁ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। ରବି ସିହ୍ନା ସାମନ୍ତ କୁମାର ଗୋଏଲଙ୍କ ସ୍ଥାନ ନେବେ। ରବି ସିହ୍ନା ବର୍ତ୍ତମାନ କ୍ୟାବିନେଟ୍ ସଚିବାଳୟରେ ସ୍ୱତନ୍ତ୍ର ସଚିବ ରହୁଛନ୍ତି। ଏହି ମାସ ଜୁନ୍ 30 ତାରିଖରେ ସେ ରର ନୂତନ ମୁଖ୍ୟ ଦାୟିତ୍ୱ ନେବେ। ଏହି ପଦବୀରେ ମଧ୍ୟ ସେ 2 ବର୍ଷ ରହିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.